ପନିର।
ଭୋଜିର ପ୍ରିପାରେସନ ଷ୍ଟାର୍ଟ ହେଇଗଲା।
ପନିର।
ଗୋଟେ ପ୍ୟାକେଟ ହେଲେ ହେବା। ଏ ମିକ୍ସରେ।
ବୋଲେ ଏଇଟା ପାଇକିଆ ପ୍ୟାକେଟ। ହଁ, 200 ଗ୍ରାମ ବାଲା, 200 ଗ୍ରାମ।
200, 200। ହେଲା, ମୋ ଲିଷ୍ଟ ରେଡି, ଭୋଜିଟେ ହବ। ଆଉ କଣ ଭାତଟେ ହବ?
ନା, ହବନି। ବିରିୟାନୀ ହବ, କଲର ଦେଇକି, ଫୁଡ କଲର। ଏଇଟା ମୁଁ ମାର୍କେଟିଂ କରିଯିବି।
ଯାଅ ତାହେଲେ, ସ୍କୁଟି ଦିଦି ଚାବି ଦେଇଦିଅ ତାଙ୍କୁ।
ଦିଅ, ଦିଅ, ଚାବି ଦିଅ।
ଚାଲ, ଆଜି ଭାତଟେ ହବ, ଡାଲିଟେ ବି ହବ।
ଖଟାଟେ ବି ହବ।
ଦହିଟେ ହବ।
ଆଉ ମିକ୍ସ ଭେଜଟେ ବି ହବ।
ଦହି ବାଇଗଣ ହବ।
ହବ, ଛତୁ ଚିଲିଟେ ହବ।
ଆଉ କଣ ହବ? ଖାଇବାଟେ ହବ।
ମସ୍ତି ହବ।
ଭୋଜିଟା ଜମିବ ଆଉ।
ଚାଲ, ଗାଧି ପାଧି ନଉ।
ଚାଲ ଚାଲ ଚାଲ, ଯିବା ଚାଲ।
ଆରେ।
ଦହି, ଛତି ଆଉ ପନିର ଗୋଟେ
ଗୋଟେ ଜାଗାରେ ମିଳିବ।
ମୁଁ ବୁଝିଲି ନା, ଦହିଟା କେତେ?
ହେଟା ଛୋଟା ଗୋଟେ।
20 କି 25 ଟଙ୍କା ପ୍ୟାକେଟ।
କେତେ ଲେଖେ ବୋଲବ ତାମାନେ?
ନି ହେଲେ ଫୋନ କର।
ଛତି, ପନିର, ଦହି ଗୋଟେ ଜାଗାରେ।
ନେଇଛନ୍ ପଇସା ବି।
ଚାଲିଲେ ମଉସା ଆମର ମାର୍କେଟିଂ ଲାଗି। ଆଜି ଭୋଜିଟା ଜମିବ ପୁରା। ଏବେ ଚାଲିଲୁ ଆମେ ମିଶନ ଅମୃତଭଣ୍ଡା ବିଛେଇବାରେ। ଚାଲିଲା ପ୍ରିପାରେସନ୍ ଭୋଜି ପାଇଁ, କଲେକ୍ସନ୍ ସବୁ ପରିବାର ଯାଉଛି, ହେଲେ ଅମୃତଭଣ୍ଡା ଖସୁନାହିଁ। ପୁଣି ଥରେ ବିଫଳ ହେଲେ ମିସ୍ ଜ୍ୟୋତିଶ୍ରୀ। ମାଉସୀ ଗୋଟେ ଧରିକି ଆଇଲେଣି ଛୋଟ ଲେଟ୍। ଦିଦି, ତମ ମୁଣ୍ଡ ଉପରେ ପଡ଼ିବ ଦେଖ। ନିହେଲା, ମାଉସୀ ବିଫଳ ହେଲେ, ଆଉ ଥରେ ଚେଷ୍ଟା କରିଛନ୍ତି, ପୁଣି ଥରେ ବିଫଳ ହେଇଗଲେ। ମାଉସୀ ଲାଷ୍ଟ ସରେଣ୍ଡର କରିନେଲେ। ତା ଡେମ୍ଫି ପାଖକୁ କଲେ ଖସିବ। ଦେଖ, ମାଉସୀ ନ ପାଇଲେ ଗୋଟେ ଆଉ ଗୋଟେ ଲଗିଲେଣି। ଦିଦି, ବାଜିଯିବ ଦେଖ, ରାସ୍ତାରେ କିଏ ଆସୁଛନ୍ତି। ଦୁଇ ଜଣ ଗୋଟିଏ ଲାଗିଛନ୍ତି। ଏ ମାମା ମାମା।
ବଡ଼ଟା।
ଫାଇନାଲ ରେଡି ହେଇଗଲା।
ଏଇଟା ହେଲ ନେ।
କିଛି ଆମେ ଭୋଜି ପାଇଁ ଜାଗା ଦେଖି କୋଉଠି କ'ଣ ଆରେଞ୍ଜମେଣ୍ଟଟା ହବ। ଏଇଟା ବି ବାକି ପରିଷ୍କାର ହେଇଛି, ହେଲେ ଯଦି ସେଇଆଡ଼େ ଜାଗା ନଥିଲେ ଏଇଟାକୁ ନହେଲେ ସଫା କରିଦେଲେ ଏଇଠି କରିବା। କିଆଡ଼େ କୋଉଠି କରିବୁ ଜାଗା ଦେଖି ଚାଲନ୍ତୁ ଯିବା।
ଆଉ ଅମୃତଭଣ୍ଡା।
ଧାନ କେତେ ମସ୍ତ ଫଳିଛି। ଚାଲିଛୁ ଆମେ ଏବେ କ୍ଷେତକୁ। ଆମ୍ବ ବଗିଚାରେ ଆଜି ଭୋଜିଟେ ହବ। ଜାଗା ଦେଖି ଯାଉଛୁ କେମିତି କ'ଣ ଅଛି, ସବୁ ଠିକଠାକ ଅଛି କି ନାହିଁ। ଫାଇନାଲ ଜାଗା ପୁରା ଏମିତି ଆବଡ଼ା ଖାବଡ଼ା ହେଇଯାଇଛି, କେମିତି କ'ଣ ଦେଖିବା।
ରାନ୍ଧି କରି ଆନି ଆମା।
ମାନେ ଆଇଟମ୍ ରୋଷେଇ ସରିନି, ହେଲେ ତା ପାଇଁ ପ୍ଲେଟ୍ର ବଛା ଚାଲିଛି। କଦଳୀ ବାଡ଼ିରେ ଫାଇନାଲ ଆସିକି ପହଞ୍ଚି ଯାଇଛୁ। ସବୁ ଆମ୍ବ ବଗିଚା। ଏଇଟା ଘର ଦେଖାଯାଉନି, ଗଛରେ ହେଇଯାଇଛି। ଏଇଟା ଘର। ଶିମ୍ବ ଗଛ ଏଇଟା। ବାଇଗଣ ବି ଦିଦି ଗୋଟେ ଦିଟା ମିଶେଇଦେବା ଅଛି। ଏଇଟା ଗୋଟେ ଲାଉ କେଡ଼େଟେ ଫଳିଛି।
ଫଲିଛି ନାଇଁ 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 ନ ନାଇଁ ନ ବୋଲୁଥିସ।
ଏଇଟା ବି ଦିଦି ସେ, ହଁ, ଝୁନଗା ବୋଧେ। ଗଛ ପାଖେ ଆସି ପହଞ୍ଚି ଯାଇଛୁ। ଏଇଟା ଗୋଟେ ହେଇଛି। ହଁ, ହେଇଛି ଦିଦି, ରୁହ ତୋଳିଦେବା ଦିଟା।
ମାନେ ଗୋଟେ ଥିଲା।
ବାଡ଼ିରୁ ସବୁ କଲେକ୍ସନ୍ ଚାଲିଲା ଏତିକି।
ଝୁଲେରେ କାଣା ହେଇଛି, କାଣା କି ବାମନ ଝୁଲେରେ।
ମାନେ ଆପଣମାନେ ଭିଡ଼ିଓର ଷ୍ଟାର୍ଟିଂରୁ ଜାଣିସାରିବେଣି କି ଆଜି ଆମର ଗୋଟେ ଭୋଜିର ଆରେଞ୍ଜମେଣ୍ଟ କରିବାର ଅଛି। ତ ଆମେ ଗାଧେଇ ପୁରା ରେଡ଼ି ହେଇଗଲେଣି, ମଉସା ବି ମାର୍କେଟିଂ କରିକି ଆସିସାରିଲେଣି। ଚାଲନ୍ତୁ ଦେଖିବା ତଳେ କେମିତି କ'ଣ ଆମେ ଭୋଜିର ସବୁ ଆୟୋଜନ କରୁଛୁ ଆଉ କେତେ ମଜାମସ୍ତି ହେଉଛି। ତ ଚାଲନ୍ତୁ, ଭ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ସବୁ ଆସିଗଲାଣି ଆମର ପରିବା, ଛତୁ ଗୁଡ଼ା ସବୁ ଦିଦି କରୁଛନ୍ତି। ଆଉ ପିଲାଟା ବୁଲି ବୁଲି କେବେ ଆସିଥିଲା ଟିକେ ଡିଷ୍ଟର୍ବ କରିବ ବୋଲି, ଡିଷ୍ଟର୍ବ ନାହିଁ ତ କାଟିଦେବ ବୋଲି ଆସିଲା। ଧନ, ଟିକେ ହାଏ କରନି, କେମିତି କି ଲୁକ୍ ଦେଖୁ।
ହାଇ କରେ, ହାଇ କରେ।
ଏବେ ଆମର ଆସିଗଲା, ଜଲ୍ଦି ଜଲ୍ଦି ଏବେ ସବୁ କାମ ମାନେ ହେଇଯିବ।
ପହେଲା ଥର।
ଡ୍ରମ୍ ଷ୍ଟିକ୍ ଫାଷ୍ଟ ଧରିନେଲା ଆମର ମିଷ୍ଟି।
ଛୋଟ ହେଇଥିଲା, ଶୁଇଥିଲା।
ଆଉ ଗୋଟେ ଥର।
ପହେଲା ଥର।
ଏଇଟା ସବୁ ପରିବା ମାନେ। ୱାଓ, ଭାଉଜ ପୁରା କମାଲ କରିଦେଲେ, ଯେତେ ହେଲେ ମୋ ଭାଉଜ। ଏଇଟା ଭାଉଜ ଭାତ ବି ଲଗେଇ ସାରିଲେ, ଡାଲି ବି ସରିଲାଣି। ତାପରେ ଚାଲନ୍ତୁ, ତରକାରୀଟା ଜଲ୍ଦି ସରିଯିବ। ଚାଲନ୍ତୁ ଯିବା, ଦେଖିବା ଆଉ ସବୁ ଟିକେ ହେଲ୍ପ କରିଦେବା, ଟିକେ ଜଲ୍ଦି ସରିଯିବ ଆମଟା। ସେ ବକ୍ସଟା କୁଆଡ଼େ ଗଲା ଭାଉଜ? ମିଷ୍ଟି, ମୁଁ ଯେହେତୁ ଟିକେ କାମ ଚୁରଣି ହେଇଯାଇଛି ଭିଡ଼ିଓ ବନେଇବା ବାହାନାରେ, ଆଉ ମିଷ୍ଟି ମୋର କାମ କରିଦଉଛି। ଏଇଟା କଣ ଦିଦି? ଓହୋ, ବିଟ୍। ଏ ଅନ୍ନପୂର୍ଣ୍ଣି।
ଅନ୍ନପୂର୍ଣ୍ଣି।
ପିଆଜ ବୋଲୁଛି, ହଁ।
ଏ ମା, କି କଣ ବସିବା ଷ୍ଟାଇଲ ଦେଖ।
ହଁ, ସେଟା ଦେଖିବି ବୋଲି କେତେ ଥର।
ସବୁ ରେଡି ହେଇଗଲାଣି। ଚାଲନ୍ତୁ, ସବୁ ରେଡି କରିସାରିଲା ପରେ ତାପରେ ରୋଷେଇବାସ କଲାବେଳେ ଦେଖାହବ।
କେତେଟା ମୁଭି ଏନ୍ତା ଆଉଛି, ଦେଖି ନାଇଁ ହେବାର।
ମତେ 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 ଧନ, ମତେ ଧନ, ମତେ ଧନ। ମିଷ୍ଟି, ମୁନଗା କୋଉଟା ଧନ? ମୁନଗା କୋଉଟା? ମୁନଗା କୋଉଟା? ହଁ, ଦିଦିଙ୍କୁ ଦେଇଦେଲୁ ମୁନଗା। ନାନାକୁ ମୁନଗା ଦେଇଦେଲୁ। ହଁ, ମୁନଗା ଜାଣିଲାଣି ପିଲା। ହଁ, ମୁନଗା। ଆଉ ପିଆଜ କାଇଁ? ପିଆଜ ଦେଲୁ, ପିଆଜ ଦେଲୁ। ଦେ ଦେ, ପିଆଜ ଦେ, ପିଆଜ ଦେଲୁ ମାମା। ଦିଅ ମତେ, ମତେ ଦିଅ, ମୁଁ କାଟିବି। ଦିଅ, ପିଆଜ ଦିଅ ଧନ, ପିଆଜ ଦିଅ। ଆଳୁ କାଇଁ? ଆଳୁ କାଇଁ? ଆଳୁ ଦେଲୁ। ଆଳୁ କାଇଁ? ଆଳୁ କୋଉଟା? ଆଳୁ କୋଉଟା? ଆଳୁ କାଇଁ? ଆଳୁ ଦିଅ, ଆଳୁ। ଆଉ ଦହି, ଦହି କୋଉଟା? ଦହି କାହିଁ? ଦହି ଏଇଟା ଦହି। ଦହି କାହିଁ? ଦହି। ହାମା କାହିଁ? ହାମା ଚିତ୍ର କୋଉଟା?
ହାମା କାଇଁ ସେ ହାମା?
ଏଇଟା କିଏ? ଏଇଟା ହାମା।
ଆଦା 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 ହାମା ଅଛି।
ଦହି ଦିଅ, ଦହି ଦିଅ, ଦହି ଦିଅ ମିଷ୍ଟି, ଦହି ଦିଅ ମତେ, ଦିଅ ଦହି। ହଁ, ହେଲା ଯେ। ଆଉ କୋବି କାଇଁ? କୋବି, ରସୁଣ କାଇଁ? ରସୁଣ କହିଲୁ, ରସୁଣ।
ଇଟା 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 ଇଟା।
ଏଇଟା ରସୁଣ। ଆଉ ଅଦା କାଇଁ? ଏଇଟା ଅଦା। ଅଦା କୋଉଟା? ହଁ, ଆଉ ରସୁଣ କୋଉଟା? ହଁ, ପାଗଳ। ହଉ, ନେ ନେ, ତୁ ଖେଳ ଧ।
ଯେନ୍ତା ଦେଖାଯାଏସି କି ନି, ଆମର ଶରୀରର ଯେନ୍ ଅଙ୍ଗ ସେ ମ୍ୟାଚ୍ ଦିଶୁଥିବା, ସେ ଅଙ୍ଗର ସୁରକ୍ଷା କରସି। ଯେନ୍ତା କି ଇଟା ଏକ ବାଗି ଦିଶସି ଇଟା, ଇ ଜାଗାଟା ବୋଲେ ଏକ କେ ସୁରକ୍ଷା କରସି ଇଟା। ଗାଜର ଖାଇଲେ।
ତାହେଲେ ଏଇ କୋବିଟା ଦାନ୍ତ ଭଳିଆ ଦେଖାଯାଉଛି, ତାହେଲେ ଆମ ଦାନ୍ତ ଷ୍ଟ୍ରଙ୍ଗ ହବ କୋବି ଖାଇଲେ।
कमाल है यार, कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତାପରେ ଯେନ୍ ବିନ୍ସ ଯେତେ ଇଟା କାଣା କି ଆମର ରାଜମା।
ରାଜମା କିଡନୀ।
କିଡନୀର ସେପରେ ଅଛି କି ନି?
ମାନେ କିଡନୀ।
ରାଜମା ହେଟା ସବୁ ଝୁନଗା ଏଇଟା ମାନେ।
ଆଉ ଏ ବିଟ୍?
ବିଟ୍ ରକ୍ତ ଭଳିଆ ଦେଖାଯାଉଛି।
ରକ୍ତ ଭଳିଆ ଦେଖାଯାଉଛି।
ହିମୋଗ୍ଲୋବିନ୍ ବଢାବା।
ଆଉ ଏଇଟା ଆମ ହାଡ଼ ଭଳିଆ ଦେଖାଯାଉଛି, ହାଡ଼ ଷ୍ଟ୍ରଙ୍ଗ ହବ।
ହଁ, ହାଡ଼ ଷ୍ଟ୍ରଙ୍ଗ ହେବା।
କ୍ୟାଲସିୟମ।
ଗାଲ ଭଳିଆ ଦେଖାଯାଉଛି।
ହେଥିରେ ଆଇରନ୍ ଅଛି ନା, ବୋଲେ ବଡି।
ମାନେ ଆଜି ହଉଛି, ଆଜି ଆମ ଭ୍ଲଗରେ ସମସ୍ତେ ବହୁତ ପନିପରିବାର ଉପକାରିତା କଥା ଜାଣିପାରିଲେ ଆଉ।
ଜରୁରୀ।
କାଇଁ?
ହରମୋନ ଅଛି ଯେ। ଏଇଟା ଅଛି, ହିମୋଗ୍ଲୋବିନ୍ ବି ଅଛି।
ପଡ଼ିଗଲା ଦେଖ।
ଏଇଟା ଶୁଖାଟା।
ଏଇଟା କଥା ହଉ, ସବୁ କାଣା ବାଦାମ ପକେଇଦେଲେ।
ବାଦାମଟା କଞ୍ଚା ବାଦାମ, ମଗଜ ଆଉ ଆମର ପୋସ୍ତ ଟିକେ ବଟା ହେଇକିନା ଆମର ମିକ୍ସ ଭେଜରେ ପଡ଼ିବ। ତାପରେ ତାକୁ ଡେକୋରେଟ କରିବା ଲାଗି ଲାଷ୍ଟକୁ ଟିକେ ହାଲକା ତେଲରେ ଫ୍ରାଏ କରିକିନା ଉପରେ ଟିକେ।
ଆମର ମାଷ୍ଟର ସେଫ୍ ବଢିଆ ମସ୍ତ ହେଲା।
ବାଦାମ ଇଟା ବୋଲଛ ତ, ମିକ୍ସ ଭେଜରେ ବୋଲଛ? ହଁ, କଞ୍ଚାଟା ଦେମା କେ ବୋଲଛ, ଏଇଟା ଶୁଖାଟା ଏଥିରେ ଉତରି ନେଇଛି, ଟିକେ ଶୁଖା ଅଛି।
ଭାଜି ବି ଦେବାର ଅଛି ଯେ। କଞ୍ଚାଟା।
ଆଉ ଇଥିନୁ ଆଉ କଞ୍ଚାଟା ନାଇଁ କହ।
ଭାଜି କଞ୍ଚାଟା ଦେସନ୍।
ସିଝେଇକିରି ବୋଲଛ?
ନାଇଁ, କଞ୍ଚାଟା କି ତେଲ ଏଇଟା କରି କରି ଦେସନ୍। ଶୁଖାଟା ହେଲେ ଡ୍ରାଏ ନାଇଁ ହେଇଯାଏ କି?
ଶୁଖା ଯଦି କଞ୍ଚାଟା ହାଲକା ଟିକେ ଫ୍ରାଏ କରିନି।
ହଁ।
କଣ ଇଏ ଏମିତି ଏମିତି କ୍ୟାମେରା ଚାଲୁଛି? ଏଇଟା ହଉଛି ଯେତିକି ରେଟ୍ ହେଲାଣି ନା, ତ ଏଇଟା ବି ବିରଳ ହେଇଯିବ ଆଉ କିଛି ଦିନ ପରେ, ଆଳୁ ଦିନ ଗଲେ ମିଳିବନି। ତ ସେଥିଲାଗି ଏଟା ଫାଳେ ଆମେ ଅଲଗେଇ ନେବା, ମାନେ ଯୋଉଟା କି ପଚିଗଲା ପରେ ଆମେ ନେଇକି ଆମ ଗଛ ମୂଳରେ ଲଗେଇଦବା, ବଢିଆ ସୁନ୍ଦରିଆ ସୁନ୍ଦରିଆ ଗୋଲାପ ଫୁଲ ଫୁଟିବ, ତମେ ନେଇ ମୁଣ୍ଡରେ ଖୁସିବ। ଆଉ ଫାଳେ ଆମେ ରୋଷେଇ କରିକି ଖାଇବା।
ମାମା, ତମେ କାଣା କରୁଛ ମିଷ୍ଟି? ତମର କପଡ଼ା ଆଣୁଛ?
ଯାଇକି ସ୍ପିଚ୍ ଦଉଥିଲି, ମୋ ବାପା ଖୁସି ହେଇଗଲେ, ବଡ ପିଲା ରଡ଼ି କରି ମୁଁ କହୁଥିଲି।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଏଇଟା ଆପଣ ସାଇ କ୍ରିଏସନ ଚ୍ୟାନେଲରେ ଦେଖୁଛନ୍ତି। ୟା ପରେ ମୋ ଭାଉଜଙ୍କର ଗୋଟେ ନୂଆ ଚ୍ୟାନେଲ ଆସିବ, ମାନେ ଭାଉଜ ନଣନ୍ଦ ଫୁଡିଂ ଚ୍ୟାଲେଞ୍ଜ। ଆମ ସେଟାରେ ଆପଣମାନେ ବହୁତ ନୂଆ ନୂଆ ଭିଡ଼ିଓ ମାନେ ଦେଖିବେ। ତ ଭାଉଜଙ୍କ ଚ୍ୟାନେଲକୁ ବି ସପୋର୍ଟ କରିବେ, ବହୁତ ଜଲ୍ଦି ଆସିବ। ତ ଆପଣମାନେ କମେଣ୍ଟ କରନ୍ତୁ, ଭାଉଜଙ୍କର ଗୋଟେ ଚ୍ୟାନେଲ ଖୋଲିବେ କି ନାହିଁ। ତ ଆପଣମାନଙ୍କର ଉତ୍ତରର ଅପେକ୍ଷାରେ ଆମେ ରହିଲୁ। ଆପଣମାନେ ଯାହା କହିବେ ସେଇଟା ହବ।
ଦୁଷ୍ଟାମି କରୁଛୁ, ଦୁଷ୍ଟାମି। କାଁ କରୁଛୁ ଏଇଟା? ଦେ ପ୍ୟାଣ୍ଟ ଦେ, ତୋର ପ୍ୟାଣ୍ଟ ଦେ, ତୋର ପ୍ୟାଣ୍ଟ ଦେ ବେଟା। ଏତେ ଦୁଷ୍ଟ, ମୋବାଇଲ ଫାଟିଯିବା। ଶୁଖଉଛୁ ତ ପ୍ୟାଣ୍ଟ? କାଁ କରୁଛ?
ପରିବା ଟିକେ ଛଣାଛଣି ହବ। ଭୋଜିରୁ ଆମେ ଆଗକେ ବଢିବା, ଟିକେ ଆଗକେ ବଢମା। ଦିଦି, ମତେ ସମ୍ବଲପୁରୀ କହି ଶିଖେଇ ନିଅ ଟିକେ।
ତାପରେ ଆଗକେ ବଢମା।
ଆଗକେ ବଢମା ଆରୁ ତାପରେ
ବୋଲେ ନିଆଁ ଜାଲମା, ନିଆଁ ଜାଲମା ବୋଲେ ଚୁଲିଟା ଲଗାମା।
ଜୁଏ ଲଗାମା।
ହଁ, ଜୁଏ ଲଗା।
ଓଡ଼ିଆ କହୁଛନ୍ତି, ମୁଁ।
ଜୁଏ ଲଗାମା, ତାପରେ?
ତାପରେ ସବୁ ପରିବାକୁ ଟିକେ ଆମେ ଛଣାଛଣି କରିଦବା। ତାପରେ ଗୋଟେ ଛଣାଛଣି କରି
କରି ସାରିଲା ପରେ?
କରି ସାରିଲା ପରେ ତାପରେ ତାକୁ ସବୁ ମିକ୍ସ କରିକିନା ତାକୁ ଟିକେ ମସଲା ରେଡି କରିକିନା ଘାଣ୍ଟି ଦବା। ଘାଣ୍ଟି ସାରିଲା ପରେ ପୁରା ବଢିଆ ୱା ବାଲା ମିକ୍ସ ଭେଜ ରେଡି ହେଇଯିବ। ତାପରେ ଖାଇବା ଆଉ।
ଭେଜରେ, ସରି, ପରିବାରେ କାଣା କାଣା ଅଛି?
ପରିବାରେ ପହଲା ଅଛି ଆମର ମୁନଗା, ତାପରେ ଫୁଲକୋବି, ଆଳୁ, ବିଟ୍, ଗାଜର ଆଉ ଛୁଲେ, ସିମଲା ମିର୍ଚ ଆଉ ପନିର, ପୋଟଳ, ଏତିକି ଆଉ ବାଇଗଣ।
ତାପରେ? ଓକେ।
ଟିକେ ବୋଝ ତ।
କାଁ ହେଲା ବେଟା? କାଣା ଚାବିଦେଲା? ହଁ, କାଣା ଚାବିଲା ବେଟା? ଏ ଦିନ, ଏ ଦିନ, ଏ ଦିନ, ମତେ କେତେ ଭଲ ପାଏସୁ ବେଟା? କେତେ, କେତେ, ମତେ କେତେ ଭଲ ପାଏସୁ? ମତେ ଟିକେ କହ, ମତେ କେତେ ଭଲ ପାଏସୁ? କେତେ? ଏ ଭୋଗୁ, କେତେ ଭଲ ପାଏସୁ? ହେତେ? ଆଉ ତୋ ଝିଅମାନଙ୍କୁ କେତେ ଭଲ ପାଏସୁ? ଏତେ? ଏ ଭୋଗୁ, ଏ ଭୋଗୁ। କାଣା ଖାଉଛ? ଆମ୍ ଖାଉଛ? ମତେ ଟିକେ ଦେବ? ଦିଅ। ମୁଇଁ କରମି ଆମ୍? ତମେ କର, ତମେ କର ବେଟା। ତମେ ଆମ୍ କର। ଆମର ମାଷ୍ଟର ସେଫ୍ ସୁପ୍ରିୟାକେ ପଚରେଇ କରି ମାଷ୍ଟର ସେଫ୍ ଜ୍ୟୋତି ଦିଦି କରୁଛନ୍ ସବୁ କାମ।
ଆଉ ଆମର କ୍ୟାମେରା ଧରିଛନ୍ତି ମିସ୍ ଲକିଶ୍ରୀ।
କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ ମିସ୍ ଲକିଶ୍ରୀ। ଯେକୌଣସି ବିବାହଘର, ବ୍ରତଘର, ନାନାଦି କର୍ମ କାର୍ଯ୍ୟରେ ଆପଣମାନେ ଅର୍ଡର ଦେଇପାରିବେ। ତ ମୁଁ ତଳେ ଡେସ୍କ୍ରିପସନରେ ନମ୍ବର ଦେଇଦେବି। ଆମର ମିଷ୍ଟି ଗାଁ ବୁଲି କରି ଆସିଲା, ଦେଖନ୍ତୁ, ତାକୁ ଧରିଛନ୍ତି ତାଙ୍କର ଭାଇମା। କଲେକ୍ସନ କରିକି ଆଣିଲେଣି। ନାଇଁ ଧନ, କଣ କରୁଛୁ? ଲଗେଇଦେଲେଣି। ଏଇ ସମସ୍ତେ ମେମ୍ବର ସବୁ ବସିଗଲେ। ଆମର ମିଷ୍ଟି, ତାର ମାମା, ଏପଟେ ସବୁ ରେଡି। କି ମୁଁ ତ ଗାଧେଇ ସାରିଛି, ଦିଦି ବୋଧେ ସକାଳୁ ମୁହଁ ଧୋଇ ନାହାନ୍ତି କଣ?
କଥା ନି ହେଲା ଦିଶୁନି।
ମୁହଁ ଧୋଇ ନାହାନ୍ତି ବୋଲେ ଚୁଲି ଜଳୁନି, ଦିଶୁଛି ନାହିଁ। ମାରିବି ଦିଦି।
ଆଜି ଆମେ ସେ 12 ବରଷ ତ ଖାଇ ବି ନି ପାରୁନା ଏନ୍ତା ଲାଗୁଛେ, ଯେନ୍ ହିସାବେ ହେଲାନ।
ଭାଗ୍ୟକୁ ଇଣ୍ଡକ୍ସନ ଥିଲା, ସେଥିରେ ଭାତ
ଗଲା, ତମର ହାତରେ ନିଆଁ ବି ନାଇଁ ଜଲବା।
ଧର, ତମେ ଟିକେ ଜଳେଇ ଦେଖ।
କିଏ ନି ଗାଧେଇ କହ ଆଉ ଠକୁଛ?
ମୁଇଁ ନାଇଁ ଗାଧେଇ, ବାକି ଗାଧମି।
ଆଉ ତମେ ଗାଧେଇ କରି ଠକୁଛ।
ଦିଦି, ଦେଖ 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 ଦେଖ, ତମର ହାତ ବି ନିଆଁ ନେଇ ଜଳିଲା, ତମେ ସେ ବଳରାମ।
ମୁଇଁ ଜଲେଇ ଦେମି କେଁ?
ନାଇଁ ନାଇଁ ନାଇଁ, ହେଟା ହାୱା ଆସୁଛି ଯେ।
ଟିକେ ତଳ ଆଡେ କର।
କେତେବେଲେ ନିଆଁ ଜଲବା ଯେ ଆମେ ରାନ୍ଧି କରି ଖାଇମୁ।
ନ ଖାଇଲେ ଜମାଟୋରୁ ଅର୍ଡର କରିଦବା।
ହଁ, ଜମାଟୋ ତ ଆସୁଛି ଆଉ।
ହଁ, ଆସିବ।
ଗୋଟେ ଡାଲିଟେ ଆସିବ, ଗୋଟେ ତରକାରୀଟେ ଆସିବ।
ଓଉ ରାଇତାଟେ ଆସିବ।
ଡାଲମା ଡାଲମା ଆସିବ।
ପନିର ପନିର।
ଛତୁ ଛତୁ।
ଆଉ କଣ ରହିଲା ବାକି କହିନିଅ।
ଗୋଟେ ବିରିୟାନୀଟେ ଫୁଡ କଲର ଦେଇକି ହବ। Finally, finally, finally.
Finally successful ହେଇନାହିଁ।
ହେଇନାହିଁ।
ଏଟା ତଲେ ଜଲୁଛି ରେ। ଓଲା ଲିଭି ଗଲା, ଖିଚିଡ଼ି ଖାଡ଼ି ସିଝିବା।
ସେ ମାଉସୀ ଡାକ, ମାଉସୀ ବିନା।
ନାଇଁ, ତମେ ମା ଘରେ କରିଦେବେ ର। ଅଟକ, ମା ଘରେ ଆସୁଛନ୍, କାର୍ଡ ବି ଆନିଦେବେ।
ରୁହ, ଆଉ ଦିଦି, ନଷ୍ଟ କରନି।
ଆଉ ଗୋଟେ ହଉଛି ନଷ୍ଟ କରି ନେଇଛି। ଦିଅ, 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 ମୋ ହିସାବରେ ଦିଅ।
ଏଇ ଯୋଉ ଜଙ୍ଗଲକୁ ଯାଆନ୍ତି ବାଘ ମାନଙ୍କୁ ଡରେଇବା ଲାଗି, ଯୋଉ ହାତୀ ଉପଦ୍ରବ ଚାଲିଥାଏ ନିଆଁରେ।
ଠିସ୍ ଠିସ୍ हो गया। ଚଲେଇଛନ୍।
ସକ୍ସେସ୍।
ଚେଷ୍ଟା ଜାରି ରହିଛି। ବାକି ନହେଲେ ଯଦି ନ ଜଳିବ, ମୁଁ ବଳଭଦ୍ରଙ୍କ ଲେଖା ହାଣ୍ଡି ଫଟେଇବା ପଳେଇ ଯିବି।
ଜଲବା।
ସବୁ ପରିବା ପତ୍ର ନେଇକି ପଳେଇ ଯିବି। ଆମର
ତେଲ ନାଇଁ ଦିଅନ ମାଉସୀ, ନା ଜରି ଜୁରା ଜାଲସନ୍।
ଅଛି ବେଲେ କହ ନା।
ଅଟା ଜରି କିନି ପୁରା ଏକ ନମ୍ବର ହେସି।
ପୁରା।
ସବୁ ଆଜକା ସକାଲୁ ଫିକି ହେଇଛେ।
ଏତେ ମୋଟା ଜରି
ଦି ତ ହାତରେ ପଡିବ।
ଫାଇନାଲି ଆମର ଅନ୍ନପୂର୍ଣ୍ଣା ଦେବୀ ଆସୁଛନ୍।
ମାଉସୀ ଏବେ ଆସୁଛନ୍ତି ମାନେ ସରିଲା ଆଉ, don't worry, because ମାଉସୀ is here.
ଉଠ, ପଲାଅ। ମୁଇଁ ହେ ଉଠବି ହେ ଖା।
କିରୋସିନି ରଖିଛ କେ?
ଅନ୍ନପୂର୍ଣ୍ଣା ଦେବୀ ଆସିଲେ ଆଉ ଇଆନେ ଜଲାବେ ହାଣ୍ଡିଟା।
ଏ ମାଉସୀ ଆସିଗଲେ ତ ସରିଲା।
କିରୋସିନି ଫିରୋସିନି କିଛି ବି ନି ଲାଗେ।
ଇଟା ଇଟା ଜଲସି ପୁରା।
ଇଆନେ ଜଲବା।
ଲେଟ୍ ଲାଗ୍ସି।
ମାଉସୀ କମାଲ କରିଦେଲେ, କମାଲ କରିଦେଲେ। ଯେତେ ହେଲେ ଲକ୍ଷ୍ମୀଶ୍ରୀଙ୍କ ଶାଶୁ ମା।
ହଁ, ନିକଲା।
ଯେତେ ହେଲେ ମୋର ମାଉସୀ।
ସେ ତାର ମାନେ ମୋର ଶାଶୁ ମା ନାଇଁ ସେ, ବୁଝିଲା ତ?
ହଁ, दाल में कुछ काला है। ଆଉ ଗୋଟେ ବୋହୂ କୋଉଠି ରଖିଛ କୁହ। ଦେଖ, ଏବେ ଯଦି ମାଉସୀ ପୁରା ଲାଇଭ୍ ଚାଲିଛି, ଯଦି ତମେ ବି ଚୁଲି ଜଳେଇ ନ ପାରିଲ ନା, ମୁଁ ଜାଣିବି ଯେ ତମେ ଶୀତ ଦିନ ବୋଲି ମିଛରେ ପୋଛି ପୋଛା ହେଇକି ପଳେଇ ଆସୁଛ, ଗାଧଉନ।
କିରୋସିନି ରଖିଛ କି?
ଅଣ୍ଟାରେ ଲୁଗା ଭିଡ଼ି ଫାଇନାଲି ମଇଦାନ ଉପରକୁ ଆସିଯାଇଛନ୍ତି ମିସ୍ ପଦ୍ମିନୀ ମ୍ୟାଡାମ।
ହେଥିଲାଗି ତ ମୁଇଁ ନି ଆସେ ତମର ପାସ୍କେ।
ୱାଓ, ମାଉସୀ କମାଲ କରିଦେଲେ। ଯେତେ ହେଲେ ମୋ ମାଉସୀ ହେଲେ ଉଦେକର ଆଜ୍ଞାଙ୍କର ବୋହୂ। ଏମିତି କରିକି ନମ କରିଦିଅ ପ୍ରଭୁ।
କା କରୁଛି ଖାଇବ ନ ଛାଣି ଜାଣିଛି ତ ହେ ଚୁଲି ଇନ କରିଛି ତ ଜଲ୍ଦି ହେଇଛି ତ।
ହଁ ଗା, ଧୋକା କରୁଛି ହେମାନ।
ଛଣା ଛଣି ଫାଇନାଲ ଏତିକି ଛଣା ହେଇଛି। ଏଠି ପନିର ଛଣା ହେଇଛି। ଏଟା ମୁଁ ଏବେ ଛତୁ ଗୋଳେଇ ଦେବି ଟିକେ। ଦିଦି ଏଇଟା କରୁଛନ୍ତି। ଗୋଟେ ଦିନ ଆମେ ମାଉସୀଙ୍କୁ ଟିକେ ରେଷ୍ଟ ଦେଇଛୁ। ଗୋଟେ ଦିନ ମାଉସୀଙ୍କୁ ରେଷ୍ଟ ଦେଇଛୁ ଆମେ। ମାଉସୀଙ୍କର ଆମେ ରୋଷେଇ ଟିକେ କରିନେଉଛୁ। ମାଉସୀ କହିଲେ ଖାଇବେ। ଆଉ ଏଠି ରୁବଲି ମିଷ୍ଟି କଣ ଦଉଛି?
ମୋର ମାମା।
ମୋ ଦିଦି କହ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ କେତେ ମଜାମସ୍ତିରେ ଗୋଟେ ଭୋଜିର ପ୍ରିପାରେସନ୍ କରୁଛୁ। ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ମୁଁ ପାର୍ଟ 1 କରିକି ଏଇଟା ଦେଇଛି। ପାର୍ଟ 2ରେ ବହୁତ ସାରା ମଜାମସ୍ତି ସହ ଆମର ଖାଇବା ପିଇବା ଦେଖିବାକୁ ଆପଣମାନେ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତେ ବହୁତ ଭଲରେ ଥାନ୍ତୁ।